Hello.
Hi Rupam.
Actually Mohana, I am sorry, ମୁଁ ତମକୁ ଫୋନ୍ କରିପାରିନି।
ପ୍ଲିଜ୍ ରୂପମ, ତମେ ମୋତେ ସରି କୁହନି। ମୁଁ ତମ ଘରର ପରିସ୍ଥିତି ଏବେ ବୁଝିପାରୁଛି। ସମସ୍ତେ ବହୁତ କଷ୍ଟରେ ଥିବେ, ଆଉ ସବୁଠୁ ବେଶୀ ମନ କଷ୍ଟ ତ ତମର ହେଉଥିବ। ସେଥିପାଇଁ ମୁଁ ହିଁ ତମକୁ କଲ୍ କରିଦେଲି।
ଆଶ୍ଚର୍ଯ୍ୟ, ଏତେ ବଡ଼ ଅଘଟଣ ଘଟିଗଲା ହେଲେ ମୋହନା ଜମା ବି ଟେନସନ୍ ନାହାନ୍ତି। ଏତେ ବଡ଼ କଥାଟାକୁ ସେ ଏତେ କାଜୁଆଲି ହ୍ୟାଣ୍ଡେଲ୍ କରୁଛନ୍ତି। ସିରିୟସଲି, ଏତେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଅଛି। ମୋହନା, ଆକ୍ଚୁଆଲି ତମ ପାଇଁ ଆମେ ସମସ୍ତେ ଦୁଃଖିତ।
ମୁଁ ଏକଦମ ଠିକ୍ ଅଛି, ଆଉ ତମେ ବି ଏସବୁ କଥାକୁ ଭୁଲିଯାଅ। ଘରେ ସମସ୍ତଙ୍କର କେୟାର ନିଅ ଆଉ ସମସ୍ତଙ୍କୁ ବୁଝାଅ ଯେ କେହି ଯେମିତି ମନ ଖରାପ ନ କରନ୍ତୁ।
ମୋହନା, ତମ କଥା ଶୁଣି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ଖୁସି ବି ଲାଗୁଛି।
ତମେ କ'ଣ କହୁଛ ରୂପମ? ମୁଁ ସତରେ କିଛି ବୁଝିପାରୁନି।
ଦେଖ ମୋହନା, ଆଜି ଏଠି ଯାହା ସବୁ ଘଟିଗଲା ସେଥିରେ ବେଶୀ କଷ୍ଟ ତମକୁ ହେଇଥିବ, ବେଶୀ ଖରାପ ତମକୁ ଲାଗିଥିବ। ହେଲେ ତମେ ମୋତେ ଫୋନ୍ କରିକି ସେ ବିଷୟରେ କମ୍ପ୍ଲେନ୍ କରିବା ବଦଳରେ ମୋତେ କହୁଛ ଯେ ମୁଁ କେମିତି ଶାନ୍ତ ରହିବି, ରିଲାକ୍ସ ରହିବି, ମୋ ଘର ଲୋକମାନଙ୍କୁ ସେ ବିଷୟରେ ମନ ଦୁଃଖ ନ କରିବା ପାଇଁ ତମେ ଆଶ୍ୱାସନା ଦେଉଛ। ସିରିୟସଲି, ତମେ ଏ କଥାଟାକୁ ଏତେ କୁଲ୍ ହ୍ୟାଣ୍ଡେଲ୍ କରୁଛ, ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି ତମ ଭିତରେ, ବହୁତ ଭଲ ଲାଗିଲା। ସତ କହିବାକୁ ଗଲେ ଆମ ସମସ୍ତଙ୍କ ଅପେକ୍ଷା ତମେ ଏବେ ବେଶୀ ଦୁଃଖରେ ଥିବ।
ମୋ ମନର କଷ୍ଟ ଅପେକ୍ଷା ତମ ଘର ଲୋକଙ୍କ ମନର କଷ୍ଟ ବହୁତ ଅଧିକା ରୂପ। ସବୁଠୁ ଅଧିକା କଷ୍ଟ ତ ଜେଜେମାଙ୍କୁ ହିଁ ହେଉଥିବ। ମୋ କଷ୍ଟ କଥା ଛାଡ଼ ରୂପମ, ମୁଁ ମୋ ମନକୁ ବୁଝେଇ ସାରିଛି। ତା ଛଡ଼ା ଏସବୁ ଯାହା ବି ହେଇଗଲା, ଏସବୁ ତମେ କି ତମ ଘର ଲୋକ କେହି ତ ଜାଣିକି କରିନ ନା?
Thank you Mohana. Seriously, ଏତେ ସବୁ ପରେ ବି ତମେ ଏ କଥାକୁ ଅତି ହାଲକା ଭାବରେ ନେଉଛ, ମାନେ ବହୁତ କୁଲ୍ ହ୍ୟାଣ୍ଡେଲ୍ କରୁଛ। Seriously, I am impressed, really I am impressed. ସବୁଠୁ ବଡ଼ କଥା ହେଲା ଅନ୍ୟମାନଙ୍କ ମନର କଷ୍ଟକୁ ତମେ ବେଶ ଭଲ ଭାବରେ ବୁଝିପାରିଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଏସବୁ କଥା ଛାଡ଼ ରୂପମ। ଆଚ୍ଛା କୁହ, ଆମ ଗେଲି କେମିତି ଅଛି? ମାନେ ଆମ ଝିଅ ତାରିଣୀ କେମିତି ଅଛି? ଏତେ ଛୋଟ ପିଲାଟେ ସିଏ, ଆଉ ତା ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା, ତା ମନର ଅବସ୍ଥା ବି କେମିତି ଅଛି?
ସେ ବି ଆଜି ବହୁତ ଡିଷ୍ଟର୍ବ ଥିଲା, ବହୁତ ମନ ବି ଦୁଃଖ କରୁଥିଲା, କିନ୍ତୁ ମୁଁ ତାକୁ ବୁଝେଇ ସୁଝେଇ ଶୁଆଇ ଦେଇଛି। ଏବେ ଟିକେ ସେ ଶୋଇପଡ଼ିଛି। ମୋନା, ଆଜି ବି ଯାହା ଘଟଣା ଘଟିଗଲା ସେଥିରେ ୟଶବନ୍ତ ସାର୍ ଆଉ ଝୁଲଣା ଆଣ୍ଟି ଆମକୁ ବହୁତ ଖରାପ ଭାବିଥିବେ, ଆମକୁ ଭୁଲ ବୁଝିଥିବେ, ବଟ୍ ବିଶ୍ୱାସ କର ଆମେ ଇଣ୍ଟେନ୍ସନାଲି କିଛି ବି କରିନୁ। ଯାହା ବି କିଛି ଘଟଣା ଘଟିଲା it's a complete accidentally, କାହିଁକିନା ଆମେ ଏ ବିଷୟରେ କିଛି ବି ଜାଣିନଥିଲୁ ଏମିତି ଗୋଟେ ଅଘଟଣ ଘଟିବ ବୋଲି। ସୋ ପ୍ଲିଜ୍ ତାଙ୍କୁ ଟିକେ ବୁଝେଇଦେବ।
ପ୍ଲିଜ୍ ରୂପମ, ପ୍ଲିଜ୍ ତମେ ମୋତେ ଏସବୁ କଥା କୁହନି। ତମ ଲାଇଫ୍ରେ ପୂର୍ବରୁ କ'ଣ ସବୁ ହେଇଥିଲା ଏସବୁ ପାଇଁ ମୋତେ କିଛି ବି ଫରକ ପଡ଼େନି। ମୁଁ ତମର ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ବଞ୍ଚିବାକୁ ଚାହେଁ ରୂପମ, ତେଣୁ ଏସବୁ କଥାର କିଛି ବି ଫରକ ମୋତେ ପଡ଼ିବନି।
ଦେଖ ରୂପମ, ତମେ ମୋତେ ପାଇବା ପାଇଁ ଚାହୁଁଛ ଆଉ ମୁଁ ବି ତମକୁ ପାଇବା ପାଇଁ ଚାହୁଁଛି। ବାସ୍, ଏତିକି ହିଁ ମୋ ପାଇଁ ଯଥେଷ୍ଟ। ଆଉ ଆମେ ଦୁଇ ଜଣ ଯଦି ଚାହିଁବା, ଆମ ଭଲ ପାଇବା ଭିତରେ ତୃତୀୟ ଲୋକ କେହି ବି ଆସିପାରିବେନି ଆଉ ଆମେ ଦୁଇ ଜଣ ଏକାଠି ହେଇଯିବା। ମୁଁ ଠିକ୍ କହିଲି ନା ରୂପମ?
ମୋହନା, ପୁଣି ଥରେ କହୁଛି, I am so sorry. I am really very very sorry. ଠିକ୍ ଅଛି, ଦେଖ, ମୁଁ ତୁମକୁ କାଲି ଦେଖା କରୁଛି।
କ'ଣ କହିଲ ତମେ? ତମେ ସତ କହୁଛ, ମୋ ସହିତ ଦେଖା କରିବ?
ହଁ।
ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି Rupam.
Okay, good night.
Good night.
ସାବାସ୍ ବେଟା, ସାବାସ୍। ଏମିତି ସବୁବେଳେ ମୁଣ୍ଡକୁ ଥଣ୍ଡା ରଖି ରୂପମ ସହିତ କଥା ହେଉଥିବୁ, ତାହେଲେ ଯାଇ ସେ ତୋ ହାତ ମୁଠାରେ ରହିବ। ଧୀରେ ଧୀରେ ତା ମନରେ ଭଲ ପାଇବା ଏତେ ଭରିଦେ ଯେମିତି ଏ ଦୁନିଆରେ ତୋ ଛଡ଼ା ତାକୁ ଆଉ କେହି ବି ଦେଖାଯିବେନି, ଏମିତିକି ସେ ତାରିଣୀ ବି ନୁହଁ। ତା ଛଡ଼ା ତୋ ବାବଦରେ ସେ ଯେତେ ଯେତେ ଚିନ୍ତା କରୁଥିବ, ନିଜକୁ ସେ ଦୋଷୀ ବୋଲି ନିଶ୍ଚିନ୍ତ ଭାବିବ। ଆଉ ଯେତେ ଯେତେ ସେ ନିଜକୁ ଦୋଷୀ ବୋଲି ଅନୁଭବ କରିବ, ସେତିକି ତୋ ପାଇଁ ଅଧିକା ଭଲ ହେବ।
ତମେ ଖାଲି ଦେଖି ଚାଲ ପିସିମା, ମୁଁ କେମିତି ମିଠା ମିଠା କଥା କହି ରୂପମକୁ ଇମୋସନାଲ ବ୍ଲାକମେଲ୍ କରି ମୋ ଇଶାରାରେ ନଚଉଛି।
ପ୍ରଭୁ, ମୁଁ କାଲି ତମ ଉପରେ ବହୁତ ଜୋରେ ରାଗି ଯାଇଥିଲି। ତମକୁ ବହୁତ ଖରାପ ଲାଗିଥିବ। ତମେ କ'ଣ ଏବେ ବି ମୋ ଉପରେ ରାଗିଛ ପ୍ରଭୁ? ପ୍ଲିଜ୍, I am sorry. ମୁଁ କାନ ଧରୁଛି। ପ୍ରଭୁ, ତମେ କେତେ ଭଲ, ଠିକ୍ ସମୟରେ ତମେ ଆମକୁ ସାହାଯ୍ୟ କଲ। ମୁଁ ଜାଣିଥିଲି ତମେ ଆମ ପିଲାମାନଙ୍କୁ ସାହାଯ୍ୟ କରିବ। ଭଗବାନ, ତମେ ତ ବଡ଼ ନା, ବଡ଼ ଲୋକମାନେ ଛୋଟ ପିଲାଙ୍କ କଥା ଧରନ୍ତିନି। ମା କୁହନ୍ତି, ଯେତେବେଳେ ବଡ଼ମାନେ ବଡ଼ ହେଇଥାନ୍ତି ସେତେବେଳେ ଛୋଟ ପିଲାଙ୍କ କଥା ଧରନ୍ତିନି ଆଉ ତାଙ୍କୁ କ୍ଷମା କରିଦିଅନ୍ତି। ତ ମୋତେ ବି ତମେ କ୍ଷମା କରିଦିଅ ପ୍ଲିଜ୍ ପ୍ରଭୁ। ଖାଲି ସେତିକି ନୁହେଁ ପ୍ରଭୁ, ତମେ ତ ଜାଣିଛ ଆମ ମା ବାପାଙ୍କୁ ଏକାଠି ଦେଖିବା ପାଇଁ ଏ ଲଢ଼େଇ ଲଢ଼ୁଛୁ। ସେଥିପାଇଁ ତମେ ଆମ ସାଙ୍ଗରେ ମିଶିଯାଅ ପ୍ଲିଜ୍ ପ୍ରଭୁ। କାଲିଠୁ ମା ବହୁତ ଦୁଃଖରେ ଅଛନ୍ତି। କାଲି ରାତିରେ ସେ ବହୁତ ଜୋରେ କାନ୍ଦୁଥିଲେ। ମୁଁ ଦେଖିଛି ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ମୁଁ ସାହସ କରିପାରିଲିନି। ସେଥିପାଇଁ ତମେ ବାପାଙ୍କ ସହିତ ତାଙ୍କର ଝଗଡ଼ା କରେଇବନି ପ୍ରଭୁ, ପ୍ଲିଜ୍। ଆମେ ବାପା ମାମାଙ୍କୁ ଏକାଠି ଦେଖିବା ପାଇଁ ଚାହୁଁ ପ୍ରଭୁ, ପ୍ଲିଜ୍। ଭଗବାନ, ହାପି ଫ୍ୟାମିଲି ତ ତାକୁ ହିଁ କୁହାଯାଏ ନା, ଯେଉଁଠି ମା, ବାପା, ଦାଦା, ଖୁଡ଼ି, ଜେଜେମା, ଜେଜେବାପା ସମସ୍ତେ ମିଳିମିଶି ରହିଥାନ୍ତି ନା। ତ ଆମେ ବି ହାପି ଫ୍ୟାମିଲି ତିଆରି କରିବା ପାଇଁ ଚାହୁଁ ପ୍ରଭୁ। ଏଥିରେ ତମେ ଆମକୁ କାଲି ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ମୁଁ ତମ ଉପରେ ରାଗିକି କଟି ପକେଇ ଦେଇଥିଲି। ସରି ପ୍ରଭୁ, ଆଜି କିନ୍ତୁ ମୁଁ ତାକୁ ମିଟି ପକେଇ ଦଉଛି। ହେ ଦେଖ ପ୍ରଭୁ, ମୁଁ ତମ ପାଇଁ କ'ଣ ଆଣିଛି। ଲଡୁ ଖାଇବା ପାଇଁ ଭଲ ଲାଗେ ନା, ସେଥିପାଇଁ। ଏଇ କଥା ଭାବନି ଯେ ମୁଁ ତମକୁ ଲଡୁ ଦେଇ ଲାଞ୍ଚ ଦଉଛି ବୋଲି। ନିଅ, ମୁଁ ତମକୁ ଖୁସିରେ ଦଉଛି। ଆଉ ଗୋଟେ ଛୋଟିଆ ହେଲ୍ପ ଦରକାର ପ୍ରଭୁ। ମୋ କଥା ରଖି ପାପା ଆଉ ଫୁଲେ ଆଣ୍ଟିଙ୍କର ଏନଗେଜମେଣ୍ଟ ଭାଙ୍ଗିଦେଲ। ଏବେ ଦି ଭଉଣୀ ଖୁସି ପାଇଁ ଆମ ବାପା ମାଙ୍କୁ ଏକାଠି କରିଦିଅ ପ୍ରଭୁ, ପ୍ଲିଜ୍। ମା ବାପା ଏକାଠି ହେଇଗଲେ ଆମେ ହ୍ୟାପି ଫ୍ୟାମିଲି ହେଇକି ରହିବା ପ୍ରଭୁ। ଆମେ ସମସ୍ତେ ଏକାଠି ମିଶି ସବୁଦିନ ତମକୁ ପୂଜା କରିବୁ। ପ୍ଲିଜ୍ ପ୍ରଭୁ, ଆମକୁ ସାହାଯ୍ୟ କରିବ ପ୍ଲିଜ୍।
ଆଚ୍ଛା, ଆପଣ ତାହେଲେ ଏମିତି ଓକିଲାତି କରୁଛନ୍ତି ନାଇଁ? ହଁ, କ'ଣ ଆପଣ ବହୁତ ବଡ଼ ଓକିଲ? ଆପଣ ଏତେ ବଡ଼ ଓକିଲ ହେଇ ଆପଣଙ୍କ ଦ୍ୱାରା ଏତେ ଛୋଟ ଛୋଟ ମିଷ୍ଟେକ୍ସ କେମିତି ହେଲା? କେମିତି ଏତେ ବଡ଼ ଭୁଲ କରିପାରିଲେ ଆପଣ? ହଁ, ଆପଣ ଏ ସହର ଜଣେ ୱେଲ୍ ଏଷ୍ଟାବ୍ଲିଶ ଆଉ ଏଜୁକେଟେଡ୍ ଓକିଲ ନା? ଆପଣ ଯଦି ଏମିତି ଭୁଲ କରିବେ ତାହେଲେ ଆମ ଭଳିଆ କ୍ଲାଏଣ୍ଟସ୍ ଆମର ଯିବୁ କାହିଁକି? କାହିଁକି ଯିବୁ? କାହିଁକି ଆପଣଙ୍କ ପଛରେ ଏତେ ପଇସା ଖର୍ଚ୍ଚ କରିବୁ? ୱାଇ? କ'ଣ କଲେ ଆପଣ? ହଁ, ଆପଣ ଜାଣିଛନ୍ତି, ଆପଣ ଏଇ ଟିକେ ଟିକେ ଭୁଲ ଯୋଗୁଁ, ଟିକେ ଦାୟିତ୍ୱହୀନତା ଯୋଗୁଁ ମୁଁ ଆଉ ମୋ ପରିବାର ଲୋକମାନଙ୍କୁ ଏତେ ଲୋକଙ୍କ ସାମ୍ନାରେ କେତେ ଅପମାନ ସହିବାକୁ ପଡ଼ିଲା ଜାଣିଛନ୍ତି ଆପଣ? ଆପଣ ଟିକେ ଚିନ୍ତା କରିପାରିଲେନି? ଯେଉଁ ଡିଭୋର୍ସ ପେପରରେ ଆପଣ ତାରିଣୀ ମ୍ୟାଡ଼ାମକୁ ସାଇନ୍ କରିବାକୁ ଦେଇଥିଲେ, ଟିକେ ଚେକ୍ କଲେନି ସେଇଟା ତାରିଣୀ ମ୍ୟାଡ଼ାମକୁ ଓରିଜିନାଲ ସିଗ୍ନେଚର କି ନାହିଁ ବୋଲି? ଟିକେ ବି ଚେକ୍ କରିପାରିଲେନି?
I am sorry Rupam ବାବୁ, ମୁଁ କହୁଛି ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଏଇଟା ମୋ ଜୀବନର ପ୍ରଥମ କେସ୍ ଯେଉଁଠି ମୁଁ ହାର ମାନିଗଲି। Please, I am sorry, I am very sorry Rupam babu.
What the hell, I'm sorry? ହଁ, ସରି କହିଦେଲେ ଆପଣ ମୋ ମାନ ସମ୍ମାନ ଫେରେଇ ଦେବେ? କୁହନ୍ତୁ, ଫେରେଇ ପାରିବେ ଆପଣ? କ'ଣ କରିପାରିବେ ଆପଣ? ମୋତେ ଯେଉଁ ଏତେ ଲୋକଙ୍କ ସାମ୍ନାରେ, ଏତେ ଗେଷ୍ଟମାନଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା, ଆପଣ ଫେରେଇ ପାରିବେ? ମୋ ମା ଇଜ୍ଜତକୁ ଆପଣ ଫେରେଇ ଦେଇପାରିବେ? ମୁଁ ଜାଣିଛି ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ କିଛି ବି ନାହିଁ, କାହିଁକି ନା ଆପଣ କିଛି ଉତ୍ତର ଦେଇପାରିବେ ନାହିଁ। ନାଇଁ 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 ନାଇଁ, ଆପଣଙ୍କ ଦ୍ୱାରା କିଛି ହେଇପାରିବନି। ମୋତେ ଲାଗୁଛି ଏ କେସ୍ଟା ମୋତେ ଆଉ ଜଣେ କାହାକୁ ଦେବାକୁ ପଡ଼ିବ, ଯିଏକି ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବରେ ଏ କେସ୍କୁ ତୁଲେଇ ପାରିବ। କେସ୍ ବହୁତ ହେଇଗଲା ଆଜ୍ଞା। ଆପଣଙ୍କ ଓକିଲାତି ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଏ କେସ୍ଟା ଆପଣଙ୍କଠୁ ନେଇ ଆଉ ଜଣଙ୍କୁ ଦେବାକୁ ଚାହୁଁଛି। ଓକେ?
Rupam babu, I am very sorry Rupam babu. Actually ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ରୂପମ ବାବୁ।
ନାଇଁ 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 ଭାଇ, ଶୁଣ ଶୁଣ ଭାଇ, ମୁଁ ମୋ କଥା ଦୟାକରି ଶୁଣ। ଆପଣ ଭାବୁଛନ୍ତି କି ଆପଣ ପେମେଣ୍ଟ ଅଟକେଇ ଦେବି, ପେମେଣ୍ଟ କାଟିଦେବି? ନାଇଁ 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 ନାଇଁ, ମୁଁ ଆପଣଙ୍କ ସବୁ ପଇସା ଦେଇଦେବି, ପୁରା କ୍ଲିଅର କରିବି। ଭାଇ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଛାଡ଼ନ୍ତୁ, ଆପଣ ପଇସା ନିଅନ୍ତୁ, ଯାଆନ୍ତୁ। ଓକେ, ରଖିଲେ, ନମସ୍କାର।
ସେ ଯାହା ବି ହଉ, ଫାଇନାଲି ଏନଗେଜମେଣ୍ଟଟା ଭାଙ୍ଗିଗଲା। କ'ଣ ଖୁସି ତ?
ହଁ, ଖୁସି ଯେ, କିନ୍ତୁ ଏଇ କଥା ପାଇଁ ଘରେ ସମସ୍ତେ ଦୁଃଖୀ ଅଛନ୍ତି। ପାପା ବି ଖୁସି ନାହାନ୍ତି। ମୁଁ ତୋତେ କହିଲି ନା, ତୁ ଜମା ଚିନ୍ତା କରନି। ସେଥିପାଇଁ ମା ଆଉ ପାପା ଏକାଠି ହେଇଗଲେ ସବୁ ଠିକ୍ ହେଇଯିବ।
ହଁ ତାରା, ତାରିଣୀ ଠିକ୍ କଥା କହୁଛି। ସମସ୍ତେ ଧୀରେ ଧୀରେ ସବୁ କଥା ଭୁଲି ଯାଇ ଆଗ ଭଳିଆ ଚଳିବାକୁ ଆରମ୍ଭ କରିଦେବେ। ବାସ୍ ଖାଲି ଥରେ ତମ ଦି ଜଣଙ୍କ ମାମା ବାପା ଏକାଠି ହେଇଯାଆନ୍ତୁ।
କିନ୍ତୁ କ୍ରିସ୍ ଅଙ୍କଲ, ଯାହା ବି ହଉ, ମୁଁ କାଲି ଭଗବାନ ଉପରେ ରାଗି ଯାଇଥିଲି, କିନ୍ତୁ ଠିକ୍ ସମୟରେ ଭଗବାନ ଚମତ୍କାର କରି ଦେଖେଇଲେ।
ତାରିଣୀ ପାଇଁ। ତାରିଣୀ ଯଦି ମୋତେ ଠିକ୍ ସମୟରେ କହିନଥାନ୍ତା ଯେ ରୂପମର ଏନଗେଜମେଣ୍ଟ ମୋହନା ସାଙ୍ଗରେ ହେଉଛି, ତାହେଲେ ଆମେ କେବେ ବି ଏ ଏନଗେଜମେଣ୍ଟକୁ ଅଟକେଇ ପାରିନଥାନ୍ତେ।
କ୍ରିସ୍ ଅଙ୍କଲ।
ହଁ।
ଆମେ ଯାହା ଚାହୁଁଥିଲେ ଏନଗେଜମେଣ୍ଟ ଭାଙ୍ଗିଗଲା, କିନ୍ତୁ ଏବେ ଆମେ କ'ଣ କରିବା? କିନ୍ତୁ କ୍ରିସ୍ ଅଙ୍କଲ, ଏନଗେଜମେଣ୍ଟ ଭାଙ୍ଗିଲା ପରେ ପାପା କହୁଥିଲେ ମାଙ୍କ ସାଙ୍ଗରେ ଦେଖା କରିବେ ବୋଲି।
What? Rupam Tarini ସାଙ୍ଗରେ ଦେଖା କରିବ?
ହଁ।
କିନ୍ତୁ କାହିଁକି?
କାହିଁକି ନା ପାପା କହୁଥିଲେ ମାଙ୍କୁ ପଚାରିବେ ଯେ ମାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ମା କ'ଣ ଚାହାନ୍ତି, କାହିଁକି ସେ ଏନଗେଜମେଣ୍ଟକୁ ଭାଙ୍ଗିଦେଲେ। ହଁ ତାରା, ମା ବି ସେମିତି କହୁଥିଲେ କି ପାପା ହୁଏତ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେଇପାରନ୍ତି। ହଁ, ପାପା ମାଙ୍କ ଉପରେ ବହୁତ ରାଗିଛନ୍ତି, ସେ କେବେ ବି ଚୁପ୍ ହେଇକି ବସିବେନି।
ହଁ, କେସ୍ ତ ନିଶ୍ଚୟ ହେବ, କିନ୍ତୁ ତମେ ଦି ଜଣ ଜମା ବି ଚିନ୍ତା କରନି। ଆମେ ସମସ୍ତେ ମିଳିମିଶିକି ଯେମିତି ଏନଗେଜମେଣ୍ଟକୁ ଅଟକେଇଲେ, ଠିକ୍ ସେମିତି ଏ ବାହାଘରକୁ ବି ଆମେ ଅଟକେଇବା। ଭଗବାନ ଆମକୁ ଏପର୍ଯ୍ୟନ୍ତ ସପୋର୍ଟ କଲେ, ଆଉ ଆଗକୁ ବି ସପୋର୍ଟ କରିବେ। ରୂପମ ତାରିଣୀ ନିଶ୍ଚୟ ଏକାଠି ହେବେ, ସେ ଆଶା, ବିଶ୍ୱାସ ଆଉ ଭରସା ମୁଁ ତମ ଦି ଜଣଙ୍କୁ ଦେଉଛି।
ଆପଣ ସମସ୍ତେ ଆଜି ଏକାଠି, କ'ଣ ହେଇଛି?
ଆରେ ସେମାନଙ୍କ କଥା ଛାଡ଼ନ୍ତୁ, ଆଗ ତମ ମୋ ଭିତରେ କଥାବାର୍ତ୍ତା ସରିଯାଉ।
ହଁ, କହୁନାହାନ୍ତି।
ନାଇଁ, କଥା କ'ଣ କି, ମାସ ସରିଲାଣି, ଘର ଭଡ଼ା ସମୟଟା ହେଇଗଲାଣି।
ଓହୋ, ହଁ, ଆପଣ ଟିକେ ଏଠି ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ।
ମାନେ?
ମାନେ ଆଉ କ'ଣ, ଆପଣ ସିନା ଏ ମାସରେ ଏମିତି ସେମିତି କରି ପଇସାଟା ଦେଇଦେବେ, ହେଲେ ମୋତେ କାହିଁକି ଆଗକୁ ଭାରି ଚିନ୍ତା ଲାଗିଲାଣି।
ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ଚିନ୍ତା କରିବାର କିଛି ନାହିଁ। ମୁଁ କେମିତି କ'ଣ କରିକି ପ୍ରତ୍ୟେକ ମାସ ଆପଣଙ୍କୁ ଆପଣଙ୍କର ଭଡ଼ା ଦେବା ପାଇଁ ଚେଷ୍ଟା କରିବି।
ଏ ଚେଷ୍ଟା କରିବି, ଦେଇଦେବି, ଏସବୁ ଚଳିବନି।
ଦେଖନ୍ତୁ ମ୍ୟାଡ଼ାମ, ଏବେ ତ ଆପଣଙ୍କର ଆଉ ଚାକିରି ନାହିଁ। ମିଛ ସତ କହି ଘର ଚଳିଆ ଯାଏନି ମ୍ୟାଡ଼ାମ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନା, ମୁଁ କିଛି କହିବାକୁ ଚାହୁଁନି। ମୁଁ ତ ଏଠିକି ଆସିଛି ମୋର ଏ ଘର ଖାଲି କରିବାକୁ।